ଭୁବନେଶ୍ୱରରେ ବ୍ରଜ ଗୋପିକା ସେବା ମିଶନର ସଂସ୍ଥାପିକା ତଥା ଜଗତଗୁରୁ କୃପାଲଜୀ ମହାରାଜଙ୍କ ପଟଶିଷ୍ୟା ରାସେଶ୍ୱରୀ ଦେବୀଙ୍କ ପ୍ରବଚନ। ପବିତ୍ର ରାଧାଷ୍ଟମୀରେ ମହାପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ମାହାତ୍ମ୍ୟ, ସଂସ୍କୃତି ଓ ଉପନିଷଦ ଉପରେ ସେ ପ୍ରବଚନ ଦେଇଥିଲେ। ଜୀବନର ଆଧ୍ୟାତ୍ମିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଉପରେ ରାସେଶ୍ୱରୀ ଦେବୀ ଆଲୋକପାତ କରିଥିଲେ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ରାସେଶ୍ୱରୀ ଦେବୀଙ୍କ 6 ଦିନିଆ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି।
ଜଗତଗୁରୁ କୃପାଳଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ଆମର ପୂଜନୀୟା ମା ରାସେଶ୍ୱରୀ ଦେବୀଙ୍କର କାର୍ଯ୍ୟକ୍ରମରେ ମାଙ୍କର, ପୂଜନୀୟା ମାଙ୍କର ପ୍ରବଚନ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ ଏବଂ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମାପନ ସମ୍ପାଦନ ହେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।